ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍କୁ ନେଇକି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ପଇସାଟା ପାଇନାହାନ୍ତି, ତ ଆଜିର ଅପଡ଼େଟ୍ଟି ଜାଣି ନିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଢ଼ିଆ ଅପଡ଼େଟ୍ଟି ଆଜି ଆସିଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଆପଣଙ୍କୁ ଆଜି ମିଳିବ କି ନାହିଁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଜିର ଏଇ ଭିଡ଼ିଓରେ ପାଇଯିବେ। ତ ଆପଣମାନେ ପ୍ରଥମେ ଥମ୍ବନେଲ୍ ଦେଖିକି ଭାବୁଥିବେ ଯେ ଏଇଟା ଫେକ୍ ଭିଡ଼ିଓ ବୋଲି, କିନ୍ତୁ ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ଜାଣିବେ ଯେ ଭିଡ଼ିଓରେ କ'ଣ ଅଛି ଆଉ ଥମ୍ବନେଲ୍ରେ କ'ଣ ଅଛି। ଆଉ ଯଦି ଆପଣମାନେ ଭିଡ଼ିଓକୁ କାଟି କାଟି ଦେଖିବେ ବା ସ୍କିପ୍ କରିକି ଦେଖିବେ, କିଛି ବି ବୁଝିପାରିବେନି। ଆଉ ତାପରେ ଯେମିତିକି ଖରାପ କମେଣ୍ଟ ଦେବେ ଆଉ ତାପରେ କହିବେ ଯେ ତୁମେ ବେକାର ଭିଡ଼ିଓ ବା ଫେକ୍ ଭିଡ଼ିଓ ବନାଉଛ ବୋଲି। ତ ଯେଉଁ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ତାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାପରେ ଆପଣମାନେ ଜାଣିପାରିବେ, ବୁଝିପାରିବେ ଯେ ଭିଡ଼ିଓରେ କ'ଣ କୁହାଯାଇଛି ଆଉ ଥମ୍ବନେଲ୍ରେ କ'ଣ କୁହାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ବି ଆପଣମାନେ ବୁଝିପାରିବେ। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ରେ ଯେମିତିକି ଅଲରେଡ଼ି ପଇସାଟା ହିତାଧିକାରୀମାନେ ପାଇସାରିଛନ୍ତି ଏବଂ 4 ନମ୍ବର ଫେଜ୍କୁ ମଧ୍ୟ ଅନେକ ହିତାଧିକାରୀ ଅପେକ୍ଷା କରିକି ବସିଛନ୍ତି ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା କେବେ ଆସିବ। ତ ଆଗରୁ ଯେମିତିକି ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଡିସେମ୍ବର 25 ତାରିଖ ଦିନ ଆସିବ ବୋଲି, କିନ୍ତୁ ସରକାର ସେ 4 ନମ୍ବର ଫେଜ୍ର ଯେଉଁ ଡିସେମ୍ବର 25 ତାରିଖ ଦିନ ଆସିବ ବୋଲି ତା ଘୋଷଣା କରିଥିଲେ, ପୁଣି ତାକୁ ଯେମିତିକି ସ୍ଥଗିତ ରଖିଯାଇଥିଲେ। ତ ଏବେ ଯେମିତିକି ପୁଣି ଘୋଷଣା କରିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଜାନୁଆରୀ ଶେଷ ସପ୍ତାହରେ ଆପଣଙ୍କୁ ମିଳିବ ବୋଲି। ତ ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ରେ ପଇସାଟା ମିଳିସାରିଛି। ତ ସେତେବେଳେ ଆଗରୁ ଯେଉଁମାନେ ଅନଲାଇନ୍ ଆବେଦନ କରିଛନ୍ତି, ସେମାନଙ୍କୁ ଯେମିତିକି ଏପର୍ଯ୍ୟନ୍ତ ବି ପଇସାଟା ମିଳିନି। ଆଉ ଯେଉଁମାନେ ପଛରେ ଆବେଦନ କରିଥିଲେ, ତାଙ୍କୁ ଯେମିତିକି ପଇସାଟା ମିଳିସାରିଛି। ତ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 20 ଲକ୍ଷରୁ ବି ଅଧିକ ହିତାଧିକାରୀ ପଇସାଟା ପାଇନାହାନ୍ତି। ତ ଏବେ ସୁଦ୍ଧା ଯାହା ଅପଡ଼େଟ୍ଟି ଆସିଛି, ସୁଭଦ୍ରା ଯୋଜନାରେ 1 କୋଟିରୁ ବି ଅଧିକ ଆବେଦନ କରିସାରିଛନ୍ତି ଆଉ ପଇସାଟା ପାଇଛନ୍ତି 80 ଲକ୍ଷ ହିତାଧିକାରୀ। ଆହୁରି ଆହୁରି ବି ଅନେକ ହିତାଧିକାରୀ ଯେମିତିକି ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି। ଆଉ ସେମାନେ ଯେମିତିକି 4 ନମ୍ବର ଫେଜ୍ର ପଇସାଟା କେବେ ଆସିବ, ସେମାନେ ତାକୁ ଅପେକ୍ଷା କରିଛନ୍ତି। ତ ଆପଣମାନେ ଜାଣିଥିବେ ଯେ ଯେଉଁ ଡିସେମ୍ବର ମାସର 25 ତାରିଖ ଦିନ ପଇସାଟା ମିଳିବାର ଥିଲା, ତ କ'ଣ ପାଇଁ ସେଇ ଡିସେମ୍ବର 25 ତାରିଖ ଦିନ ଆପଣଙ୍କୁ ପଇସାଟା ମିଳିଲାନି? ତ ଆପଣମାନେ ଖାଲି ପଇସାଟା ଆଜି ଆସିବ, କାଲି ଆସିବ, ପହରଦିନ ଆସିବ, ଏଇଟା ଜାଣିଲେ ହେବନି। ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଆସିବ କି ନାହିଁ। ଆଉ ଆପଣମାନେ ଯେମିତିକି 3ରୁ 4 ମାସ ହେଇଗଲା ଏଇ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାକୁ ଅପେକ୍ଷା କରିକି ବସିଛନ୍ତି, ଆପଣଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ଏଇଭଳିଆ ଅପଡ଼େଟ୍ଟି ଆପଣମାନେ ଯଦି ଜାଣିବେ, ତ ଆପଣମାନେ ଏଇ 4 ନମ୍ବର ଫେଜ୍ର ପଇସାଟା ପାଇପାରିବେ। ତ ଯଦି ଜାଣୁନାହାନ୍ତି, ଆଗରୁ ଆପଣମାନେ ଯେମିତି ଅପେକ୍ଷା କରିକି ବସିଥିଲେ, ଏବେ ବି ଆପଣଙ୍କୁ ସେମିତିକି ଅପେକ୍ଷା କରିକି ରହିବାକୁ ପଡ଼ିବ। ତ ଯେତେ ଜଣ ଏଇ 3 ନମ୍ବର ଫେଜ୍ରେ ପଇସାଟା ଆସିନି, ସେମାନଙ୍କର କିଛି ତ୍ରୁଟି ରହିଥିଲା। ଯେମିତିକି କାହାର ଆଧାର କାର୍ଡ଼ରେ ଗୋଟେ ନାଁ ଥିଲା, ତାର ଆଉ କାହାର ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ ଥିଲା, ତ ଆଉ କାହାର ଯେମିତିକି ରାସନ କାର୍ଡ଼ରେ ଗୋଟେ ନାଁ ଥିଲା। ତ ଏହିଭଳିଆ ତ୍ରୁଟି ପାଇଁ ଅନେକ ହିତାଧିକାରୀ ଯେମିତିକି ଏଇ ଯେଉଁ 3 ନମ୍ବର ଫେଜ୍ରେ ପଇସାଟା ପାଇନଥିଲେ। ଯେମିତିକି ସେମାନଙ୍କର ସେପ୍ଟେମ୍ବର ମାସରୁ ବି ଅନଲାଇନ୍ ଆବେଦନ କରିଥିଲେ ବି ତାଙ୍କୁ ଯେମିତିକି ଏପର୍ଯ୍ୟନ୍ତ ବି ହେଇଗଲା ପଇସାଟା ମିଳିପାରିଲା ନାହିଁ। ଆଉ ଏ ସମୟରେ ଅନେକ ଆଡ଼ୁ ଶୁଣିଥିବେ ଆଉ ଅନେକ ଚ୍ୟାନେଲରେ ବି ଭିଡ଼ିଓଟା ଦେଖିଥିବେ, ପଇସାଟା ଏଦିନ ମିଳିବ, ସେଦିନ ମିଳିବ, ଆଜି ଆସିବ, କାଲି ଆସିବ, ଏମିତି ଯେମିତିକି ଅନେକ ଅନେକ ଚ୍ୟାନେଲରେ ବି ଭିଡ଼ିଓ ଆସୁଛି ଆଉ ଅନେକ ଆଡ଼େ ବି ଶୁଣୁଥିବେ। ତ ସରକାର ଯେମିତିକି ଘୋଷଣା କରିଥିଲେ ଯେ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ପଇସାଟା ଆସିବ ବୋଲି। ଆଉ ଯଦି ଆପଣମାନେ ଅନେକ ଚ୍ୟାନେଲରେ ଦେଖୁଛନ୍ତି, କିଏ କହୁଛି 28 ତାରିଖ ଦିନ ଆସିବ, ଆଉ କିଏ କହୁଛି ଜାନୁଆରୀ 26ରେ ପଇସାଟା ଆସିବ, ଆଉ କିଏ କହୁଛି 20 ତାରିଖରେ ଆସିଛି, ଆଉ କିଏ କହୁଛି 29 ତାରିଖରେ ଆସିବ, ଆଉ କିଏ କହୁଛି 30 ତାରିଖରେ ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଥମ୍ବନେଲ୍ଟା ଦେଇଛି, ଆଜି ମିଳିବ ସୁଭଦ୍ରା ଟଙ୍କା, ଚେକ୍ କରନ୍ତୁ ବୋଲି। ଆପଣମାନେ ଯଦି ମୋର ସବସ୍କ୍ରାଇବର ଅଛନ୍ତି, ତ ଆପଣ କ'ଣ ପାଇଁ ଫେକ୍ ଭିଡ଼ିଓ ଦେଖିକି ହଇରାଣ ହେବେ? ତ ଆପଣମାନେ ଏମିତି ଭିଡ଼ିଓ ଦେଖି ହଇରାଣ ନ ହେବା ପାଇଁ ମୁଁ ଏଇ ଥମ୍ବନେଲ୍ଟାକୁ ଦେଇଛି। ତ ଏଇ ଥମ୍ବନେଲ୍ଟା ଆପଣଙ୍କୁ ସଚେତନ କରିବା ପାଇଁ। ତ ସରକାର ଯେମିତିକି କହିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଜାନୁଆରୀ ଶେଷ ସପ୍ତାହରେ ଆସିବ ବୋଲି ଘୋଷଣା କରିଦେଇଛନ୍ତି, କିନ୍ତୁ ସରକାର ଡେଟ୍ଟା ଏପର୍ଯ୍ୟନ୍ତ ବି ମେନସନ୍ କରିନାହାନ୍ତି ଯେ କେଉଁ ଦିନ ପଇସାଟା ଆସିବ ଏବଂ କେଉଁ ଦିନ ଆପଣଙ୍କୁ ପଇସାଟା ମିଳିବ ବୋଲି। ତ ଆପଣମାନେ ଯେକୌଣସି ଭିଡ଼ିଓ ଦେଖିକି ପଇସାଟା, ଯେମିତିକି କିଏ କହୁଛି ଜାନୁଆରୀ 26 ତାରିଖ ଦିନ ପଇସା ଆସିବ, କିଏ କହୁଛି 28 ତାରିଖ ଦିନ ପଇସା ଆସିବ, କିଏ କହୁଛି 29 ତାରିଖ ଦିନ ପଇସା ଆସିବ, ଆଉ କିଏ କହୁଛି 30 ତାରିଖ ଦିନ ପଇସାଟା ଆସିବ, ଆପଣମାନେ ସେ କଥାକୁ ବିଶ୍ୱାସ କରନ୍ତୁନି, ତାକୁ ଭୁଲି ଯାଆନ୍ତୁ। ତ ଦେଖନ୍ତୁ, ମୁଁ କାହାକୁ କହୁନି କି ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ। ତ କ'ଣ ପାଇଁ ଦେଖନ୍ତୁ, ଯଦି କେଉଁ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି କହୁଛନ୍ତି 29 ତାରିଖରେ ପଇସାଟା ଆସିବ ବୋଲି, ଆଉ ଯଦି ସେଇ 29 ତାରିଖ ଦିନ ଆପଣଙ୍କୁ ପଇସାଟା ଆସିଲାନି, ଆଉ ଆପଣମାନେ ଭାବିବେ ଯେ ଆମର ପଇସାଟା କ'ଣ ପାଇଁ ଆସିଲାନି, ଆଉ ଆପଣମାନେ ଏହିଭଳିଆ ଡାଉଟ୍ ହେବ କି ନାହିଁ? ତ ନିଶ୍ଚିତ ଭାବରେ ଆପଣଙ୍କୁ ସେଇଭଳିଆ ଡାଉଟ୍ ହେବ ଯେ ଭାବିବେ ମୋତେ କ'ଣ ପାଇଁ ପଇସାଟା ମିଳିଲାନି, ମୋତେ ସରକାର ଅଯୋଗ୍ୟ କରିଦେଲେ କି? ତ ସେଥିଲାଗି ଦେଖନ୍ତୁ, ସରକାର କୌଣସି ବି ଡେଟ୍ଟା ଦେଇନାହାନ୍ତି। ଆଉ ଯେଉଁଦିନ ଡେଟ୍ଟା ଆସିବ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓଟାକୁ ଦେଖୁଛନ୍ତି, ତ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଅପଡ଼େଟ୍ଟି ଦେଇଦେବି। ତ ଆପଣମାନେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଭିଡ଼ିଓ ଦିଆଯାଏନି। ତ ଆପଣମାନେ ଜାଣି ରଖନ୍ତୁ ଯେ ସରକାର କହିଛନ୍ତି ଯେ 4 ନମ୍ବର ଫେଜ୍ର ପଇସାଟା ମିଳିବ ବୋଲି ସୁଭଦ୍ରା ଯୋଜନାର ଜାନୁଆରୀ ଶେଷ ସପ୍ତାହରେ, କିନ୍ତୁ ଡେଟ୍ଟାକୁ ମେନସନ୍ କରିନାହାନ୍ତି। ତ ଯେଉଁଦିନ ଡେଟ୍ଟା ମେନସନ୍ କରିବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଦେଖନ୍ତୁ, ଆଜି ହେଲା 28 ତାରିଖ, ଆଉ ଯେମିତିକି 3 ଦିନ ବାକି ଅଛି ଏ ମାସ ଶେଷ ହେବାକୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ବି ଡେଟ୍ଟାକୁ ମେନସନ୍ କରିନାହାନ୍ତି। ତ ଯେଉଁଦିନ ପଇସା ଆସିବ ବୋଲି ଡେଟ୍ଟା ମେନସନ୍ ହେବ, ତ ଯେଉଁଦିନ ପଇସାଟା ଆସିବ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଡେଟ୍ଟା ବି ଆସିଯିବ, ଆଉ ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲରେ ଭିଡ଼ିଓଟା ମଧ୍ୟ ବନେଇଦେବି। ଆଉ ଯେଉଁ ଆପଣମାନେ ଥମ୍ବନେଲ୍ଟା ଦିଆଯାଇଥିଲା, ସେଇଟା ଆପଣଙ୍କୁ ସଚେତନ କରିବା ପାଇଁ ଦିଆଯାଇଥିଲା, ଯେମିତିକି ଆପଣମାନେ ଏମିତି ଭିଡ଼ିଓ ଅନ୍ୟ କୌଣସି ଚ୍ୟାନେଲରେ ଦେଖନ୍ତୁ ନାହିଁ, ତାକୁ ଜମାରୁ ବି ବିଶ୍ୱାସ କରନ୍ତୁନି, ଏମିତିକା ଭିଡ଼ିଓ ଜମାରୁ ବି ଦେଖନ୍ତୁନି। ତ ଯେବେ ବି ସୁଭଦ୍ରା ଯୋଜନାର ଡେଟ୍ଟା ବା ମେନସନ୍ ସରକାର କରିବେ, ଆପଣମାନେ ଆମ ଚ୍ୟାନେଲରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ପାଇଯିବେ। ତ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେମିତିକି ଆପଣମାନେ ଆମର ସବସ୍କ୍ରାଇବର ଭ୍ୟୁଜର ଅଛନ୍ତି ବୋଲି, ଆପଣମାନେ ଆମର ଭିଡ଼ିଓଟା ଦେଖୁଛନ୍ତି ବୋଲି, ଯେମିତିକି ଆପଣମାନଙ୍କର ଆମ ଭିଡ଼ିଓ ଉପରେ ଭରସା ଅଛି। ତ ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ସୁଭଦ୍ରା ଯୋଜନାରେ ବାୟୋମେଟ୍ରିକ୍ ଅପଡ଼େଟ୍ କରିନାହାନ୍ତି, ଯେମିତିକି ଆପଣମାନେ ନିହାତି ଭାବରେ ବାୟୋମେଟ୍ରିକ୍ ଆପଣଙ୍କର ଅପଡ଼େଟ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।